ଜୟ ଜଗନ୍ନାଥ, ନମସ୍କାର। ଆସନ୍ତୁ ନଜର ପକାଇବା ମୟୂରଭଞ୍ଜ ଜିଲ୍ଲାର ଟପ୍ ନ୍ୟୁଜ୍ ଅପଡ଼େଟ୍ କ'ଣ କ'ଣ ସବୁ ରହିଛି। କିନ୍ତୁ ତା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ଅନୁରୋଧ, ଭିଡ଼ିଓଟିକୁ ସ୍କିପ୍ ନକରି ସମ୍ପୂର୍ଣ୍ଣ ଦେଖନ୍ତୁ। ଆଉ ଯେଉଁମାନେ ଚ୍ୟାନେଲକୁ ପ୍ରଥମ କରି ଆସିଛନ୍ତି, ସେମାନେ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ।
ଆଜିର ପ୍ରଥମ ଖବର, ଖଡ଼ମବେଡ଼ା ଗାଁ ନିକଟ ମୁଖ୍ୟ ମାର୍ଗରେ କାର୍ ବାଇକ୍ ଧକ୍କା, ଜଣେ ମୃତ, ଅନ୍ୟ ଜଣେ ଗୁରୁତର। ଅପରାହ୍ନ ସମୟରେ ଖଡ଼ମବେଡ଼ା ଗାଁ ନିକଟ ମୁଖ୍ୟ ମାର୍ଗରେ କାର୍ ଏବଂ ବାଇକ୍ ମଧ୍ୟରେ ଧକ୍କା ହୋଇଥିଲା ଏବଂ ଏହାପରେ ବାଇକ୍ରେ ଥିବା ଦୁଇ ଜଣ ଯୁବକଙ୍କୁ ଗୁରୁତର ଅବସ୍ଥାରେ ରାଇରଙ୍ଗପୁର ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ସେଠାରେ ଚିକିତ୍ସକମାନେ ଜ୍ଞାନ ବିଷ୍ଣୁ ଦାସଙ୍କୁ ମୃତ ଘୋଷଣା କରିଥିଲେ। ଅନ୍ୟ ଜଣେ ଯୁବକ ସୁନୀଲ ମାଝୀଙ୍କୁ ଡାକ୍ତରଖାନାରେ ବର୍ତ୍ତମାନ ଚିକିତ୍ସିତ ହେବା ଜଣାଯାଇଛି। ଉକ୍ତ ଯୁବକମାନେ ଜଶପୁର ଅଞ୍ଚଳର ବୋଲି ଜଣାଯାଇଛି। ପରବର୍ତ୍ତୀ ଖବର, ଭଦୁସଲଠାରେ ଜନୈକ ବ୍ୟକ୍ତିଙ୍କ ଘରେ ଲାଗିଲା ନିଆଁ। ଖୁଣ୍ଟା ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିଥିବା ଜଣାଯାଇଛି। ସୂଚନା ଅନୁସାରେ, ସକାଳୁ ସକାଳୁ ବାରିପଦା ନିର୍ବାଚନ ମଣ୍ଡଳୀ ତଥା ଖୁଣ୍ଟା ବ୍ଲକର ଲଖଣାସାହି ଗ୍ରାମ ପଞ୍ଚାୟତ ଭଦୁସଳ ଗ୍ରାମରେ ଅର୍ଜୁନ ଦାସଙ୍କ ନାମରେ ଜଣେ ବ୍ୟକ୍ତିଙ୍କ ଘରେ କୌଣସି କାରଣରୁ ନିଆଁ ଲାଗିଯାଇଥିଲା। ଗ୍ରାମବାସୀମାନେ ଏହା ଦେଖିପାରି ସଙ୍ଗେ ସଙ୍ଗେ ଖୁଣ୍ଟା ଅଗ୍ନିଶମ ବିଭାଗକୁ ଖବର ଦେବା ପରେ ସେଠାରେ ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, 18 ନମ୍ବର ଜାତୀୟ ରାଜପଥ ପୁରୁଣାପାଣି ଡାଇଭରସନ ଛକରେ ପୋଲିସ ଏବଂ ପରିବହନ ବିଭାଗର ମିଳିତ ଚଢ଼ାଉ ଏବଂ ଯାଞ୍ଚ ପ୍ରକ୍ରିୟା ଆରମ୍ଭ। ସଡ଼କ ସୁରକ୍ଷା ସଚେତନତା ଅଭିଯାନ ଅନୁଷ୍ଠିତ। ଜନସଚେତନତା ସାଙ୍ଗକୁ ଅମାନିଆ ଗାଡ଼ି ଚାଳକମାନଙ୍କୁ ସାବାଡ଼ କରିବାକୁ ରାଜ୍ୟ ସରକାରଙ୍କର ନିର୍ଦ୍ଦେଶ କ୍ରମେ ସୋମବାର ମିଳିତ ଯାଞ୍ଚ ପ୍ରକ୍ରିୟା ଆରମ୍ଭ କରାଯାଇଛି। ଯାଞ୍ଚ ସମୟରେ ହେଲମେଟ୍, ଡ୍ରାଇଭିଂ ଲାଇସେନ୍ସ ଏବଂ ଯାନବାହନ ସମ୍ପର୍କିତ କାଗଜପତ୍ର ନଥିବାକୁ ନେଇ ଫାଇନ୍ କରାଯାଉଥିବା ବେଳେ ସନ୍ଦିଗ୍ଧ ଗାଡ଼ି ଚାଳକମାନଙ୍କ ଠାରୁ ଗାଡ଼ି ଜବତ କରାଯାଇଥିଲା। ତେବେ ଆଗକୁ ଅମାନିଆ ଗାଡ଼ି ଚାଳକମାନଙ୍କୁ ସାବାଡ଼ କରିବାକୁ ଏହିଭଳି ମିଳିତ ଯାଞ୍ଚ ପ୍ରକ୍ରିୟା ଜୋରଦାର କରାଯିବ ବୋଲି ବେତନଟୀ ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ପୁରୁଣାପାଣି ଗାଁ ନିକଟରେ ଚୋରାବାଲି ଏବଂ ଚିପ୍ସ ବୋଝେଇ ହାଇୱା ଗାଡ଼ି ଜବତ। ଅପରାହ୍ନ ସମୟରେ ରାଇରଙ୍ଗପୁର ତହସିଲଦାର ପକ୍ଷରୁ ପୁରୁଣାପାଣି ଗାଁ ନିକଟରୁ ମୁଖ୍ୟ ମାର୍ଗରେ ଚୋରାବାଲି ଏବଂ ଚିପ୍ସ ବୋଝେଇ ମୋଟ ତିନି ଗୋଟି ହାଇୱା ଡମ୍ପର ଗାଡ଼ିକୁ ଜବତ କରାଯାଇଥିଲା। ଏହାପରେ ଗାଡ଼ିଗୁଡ଼ିକ ଠାରୁ ପ୍ରାୟ 2 ଲକ୍ଷ ଟଙ୍କା ଜରିମାନା ଆଦାୟ କରାଯାଇଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, ନଡ଼ପୁର ପଞ୍ଚାୟତ ଅଫିସ ଏବଂ ସରସ୍ୱତୀ ବିଦ୍ୟା ମନ୍ଦିରରୁ ଲକ୍ଷାଧିକ ଟଙ୍କାର ମୂଲ୍ୟବାନ ସାମଗ୍ରୀ ଚୋରି, ସାଇଣ୍ଟିଫିକ୍ ଟିମ୍କୁ ନେଇ ବୈଶିଙ୍ଗା ପୁଲିସର ତଦନ୍ତ। ହସ୍ତଗତ ସୂଚନା ମୁତାବକ, ସୋମବାର ସକାଳରେ ନଡ଼ପୁର ପଞ୍ଚାୟତ ଏବଂ ସରସ୍ୱତୀ ଶିଶୁ ମନ୍ଦିରରୁ ଚୋରି ଘଟଣାରେ ଜଣାପଡ଼ିବା ପରେ ସ୍ଥାନୀୟ ଜନସାଧାରଣ ପୋଲିସକୁ ଖବର ଦେଇଥିଲେ। ଖବର ପାଇ ବୈଶିଙ୍ଗା ପୋଲିସ ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିବା ସହିତ ସାଇଣ୍ଟିଫିକ୍ ଟିମ୍ ସହାୟତାରେ ତଦନ୍ତକୁ ବ୍ୟାପକ କରିଥିଲେ। ତେବେ ସାଇଣ୍ଟିଫିକ୍ ଟିମ୍ ବିଭିନ୍ନ ନମୁନା ସଂଗ୍ରହ କରୁଥିବା ବେଳେ ଭିତରକୁ କାହାରିକୁ ଯିବାକୁ ଦିଆଯାଇନଥିଲା। ସୋମବାର ଅପରାହ୍ନରେ ସାଇଣ୍ଟିଫିକ୍ ଟିମ୍ ସନ୍ଧାନୀ କୁକୁର ସହିତ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲା। ପଞ୍ଚାୟତ କାର୍ଯ୍ୟାଳୟରୁ ଚୋରମାନେ ପଞ୍ଚାୟତ ରାଜ ବିଭାଗ ପକ୍ଷରୁ ଭର୍ଚୁଆଲ ବୈଠକ ପାଇଁ ଯୋଗାଇ ଦିଆଯାଇଥିବା ଏକ 52 ଇଞ୍ଚର ମୂଲ୍ୟବାନ ତଥା ଅତ୍ୟାଧୁନିକ ଏଲ୍ଇଡି ଟିଭି, ପାଣି ପମ୍ପ, ବ୍ୟାଟେରୀ, ଇନଭର୍ଟର ଭଳି ଲକ୍ଷାଧିକ ଟଙ୍କାର ସାମଗ୍ରୀ ଚୋରି କରି ନେଇଥିଲେ। ସେହିପରି ସରସ୍ୱତୀ ବିଦ୍ୟା ମନ୍ଦିରରୁ ତାଲା ଭାଙ୍ଗି ଛଅଟି ସିସି କ୍ୟାମେରା, ଭିଡ଼ିଓ କଏଦ ହୋଇ ରହୁଥିବା ହାର୍ଡ଼ ଡିସ୍କ, ପାଣି ପମ୍ପ ଭଳି ମୂଲ୍ୟବାନ ସାମଗ୍ରୀ ଚୋରି କରି ନେଇଥିଲେ। ତେବେ ଚୋରମାନେ ପଞ୍ଚାୟତ ଅଫିସ ଏବଂ ସ୍କୁଲରେ ଥିବା ଆଲମିରା ଗୁଡ଼ିକର ତାଲା ଭାଙ୍ଗି ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ସମେତ ଅନ୍ୟାନ୍ୟ ଆସବାବପତ୍ର ଗୁଡ଼ିକୁ ନଷ୍ଟ କରିଦେଇଥିବାରୁ ଦେଖିବାକୁ ମିଳିଥିଲା। ପୁଲିସ ଏନେଇ ବୈଶିଙ୍ଗା ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିବା ବେଳେ ସାଇଣ୍ଟିଫିକ୍ ଟିମ୍ ସହ ଏସ୍ଆଇ ଭାବଗ୍ରାହୀ ମହାନ୍ତ ଉପସ୍ଥିତ ରହିଥିବା ଦେଖିବାକୁ ମିଳିଛି। ପରବର୍ତ୍ତୀ ଖବର, ଆଦିବାସୀଙ୍କ ଜମି ବିକ୍ରି ବନ୍ଦକୁ ନେଇ କ୍ୟାବିନେଟର ନିଷ୍ପତ୍ତି ବିରୋଧରେ ଜେଏମ୍ଏମ୍ ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ। ଏହି ନିଷ୍ପତ୍ତି ପ୍ରତ୍ୟାହାର ପାଇଁ ଦାବି କରି ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ଜେଏମ୍ଏମ୍ ପକ୍ଷରୁ ବାରିପଦାସ୍ଥିତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଏହି ଅବସରରେ ଜେଏମ୍ଏମ୍ର ରାଜ୍ୟ ନେତୃବୃନ୍ଦଙ୍କ ନେତୃତ୍ୱରେ ବିରାଟ ଶୋଭାଯାତ୍ରା ବାରିପଦାର ଅସ୍ତିଆଠାରୁ ବାରିପଦା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଯାଇଥିଲା। ତାଙ୍କର ଦାବିପତ୍ର ଜିଲ୍ଲାପାଳଙ୍କ ଜରିଆରେ ରାଷ୍ଟ୍ରପତିଙ୍କୁ ପ୍ରଦାନ କରାଯାଇଛି ବୋଲି ଜଣାଯାଇଛି। ପରବର୍ତ୍ତୀ ଖବର, କୁଣ୍ଡାବାଇ ଅଞ୍ଚଳରେ ମାଙ୍କଡ଼ା ପଥର ଟ୍ରାକ୍ଟର ଜବତ, ଘଟଣାସ୍ଥଳରୁ ଟ୍ରାକ୍ଟର ଚାଳକ ଏବଂ ହେଲ୍ପର ଫେରାର।
ସୂଚନା ମୁତାବକ, ଉଦଳା ଥାନା କୁଣ୍ଡାବାଇ ଅନ୍ତର୍ଗତ କୁଣ୍ଡାବାଇ ଅଞ୍ଚଳରେ ବେଆଇନ ମାଙ୍କଡ଼ା ପଥର ଟ୍ରାକ୍ଟର ଜବତ କରାଯାଇଛି। ଅପରାହ୍ନ ସମୟରେ ଉଦଳା ଥାନା ଅନ୍ତର୍ଗତ କୁଣ୍ଡାବାଇ ଫାଣ୍ଡି ଅଞ୍ଚଳରେ ଏକ ବେଆଇନ ମାଙ୍କଡ଼ା ପଥର ବୋଝେଇ ଟ୍ରାକ୍ଟରକୁ ଜବତ କରିଛନ୍ତି କୁଣ୍ଡାବାଇ ଫାଣ୍ଡି ଅଧିକାରୀ। ଅପରାହ୍ନରେ ପେଟ୍ରୋଲିଂ ସମୟରେ କୁଣ୍ଡାବାଇ ଅଞ୍ଚଳରେ ଏକ ବେଆଇନ ମାଙ୍କଡ଼ା ପଥର ଟ୍ରାକ୍ଟର ଦେଖିବାକୁ ପାଇଥିଲେ ଏବଂ ସେ ଗାଡ଼ିକୁ ଦେଖିବାରୁ ଟ୍ରାକ୍ଟରମାନେ ପୋଲିସକୁ ଦେଖି ଚାଳକ ଏବଂ ହେଲ୍ପର ଚମ୍ପଟ ମାରିଥିବା ଜଣାଯାଇଛି। ଗାଡ଼ି ନମ୍ବର OD 11 AC 1879 ହୋଇଥିବା ବେଳେ ଗାଡ଼ି ଏବେ ଥାନାରେ ଥିବା କହିଛନ୍ତି ଫାଣ୍ଡି ଅଧିକାରୀ। ପରବର୍ତ୍ତୀ ଖବର, ଦୁଇ ବାଇକ୍ ମଧ୍ୟରେ ଧକ୍କା, ଜଣେ ମୃତ। ସୂଚନା ମୁତାବକ, ଖୁଣ୍ଟା ଥାନା ବାଲିଡିହା ବୈଦପୁର ପୂର୍ତ୍ତ ବିଭାଗ ରାସ୍ତାରେ ବୁଡୁକୁଲା ଛକ ନିକଟରେ ଦୁଇ ବାଇକ୍ ମଧ୍ୟରେ ଦୁର୍ଘଟଣା ଘଟି ଯୁବକଙ୍କର ମୃତ୍ୟୁ ଘଟିଛି। ମୃତ ଯୁବକ ଜଣକ ହେଉଛନ୍ତି ଭଡ଼ଗାଁ ଗ୍ରାମର ସୁଦାମ ହେମ୍ବ୍ରମ। ସୂଚନା ମୁତାବକ, ସୁଦାମଙ୍କ ଆପାଚି ବାଇକ୍ର ପଛପଟେ ବସି ତାଙ୍କ ସାଙ୍ଗଙ୍କ ସହ ଜାଲଘେରା ହାଟରୁ ଘରକୁ ଫେରୁଥିଲେ। ବୁଡୁକୁଲା ଛକ ନିକଟରେ ସମ୍ମୁଖରୁ ଆସୁଥିବା ଏକ ବୁଲେଟ୍ ସହିତ ସେମାନଙ୍କର ଧକ୍କା ହୋଇଥିଲା। ଦୁର୍ଘଟଣାରେ ଆହତ ଉଭୟ ବାଇକ୍ ଚାଳକଙ୍କ ସହ ସୁଦାମଙ୍କୁ ସ୍ଥାନୀୟ ଲୋକମାନେ ଆମ୍ବୁଲାନ୍ସ ସାହାଯ୍ୟରେ କପ୍ତିପଦା ଚିକିତ୍ସାଳୟକୁ ଆଣିଥିଲେ। ସେଠାରେ ଡାକ୍ତର ସୁଦାମଙ୍କୁ ମୃତ ଘୋଷଣା କରିଥିଲେ। ବାଙ୍ଗିରିପୋଷି ଥାନା ଅନ୍ତର୍ଗତ ବାଙ୍ଗିରିପୋଷି ବ୍ରାହ୍ମଣଗାଁ ପ୍ରଧାନମନ୍ତ୍ରୀ ରାସ୍ତାର ଘାଟି ତଳେ ପୋଖରୀ ନିକଟରୁ ସକାଳେ ସ୍ଥାନୀୟ ଅଞ୍ଚଳରେ ଜଣେ ଯୁବକଙ୍କର ମୃତଦେହ ଉଦ୍ଧାର କରାଯାଇଛି। ତାଙ୍କ ମୁଣ୍ଡରେ ଏବଂ ଯୌନାଙ୍ଗରେ ଗଭୀର କ୍ଷତ ଚିହ୍ନ ଦେଖିଥିବା ବେଳେ ଏହା ହତ୍ୟା ନା ଦୁର୍ଘଟଣା ତାହା ସ୍ପଷ୍ଟ ହୋଇପାରିନାହିଁ। ମୃତକ ଜଣକ ହେଉଛନ୍ତି ବାଘିଆବେଡ଼ା ଗ୍ରାମର ପ୍ରଫୁଲ୍ଲ ନାୟକଙ୍କ ପୁତ୍ର ଗିରୀଶ ନାୟକ, ବୟସ 35 ବର୍ଷ। ସେ ଗତ ରବିବାର ରାତିରୁ ଘରକୁ ଫେରିନଥିଲେ। ସୋମବାର ସକାଳୁ ଘାଟି ତଳେ ପୋଖରୀ ନିକଟରେ ରାସ୍ତା କଡ଼ରେ ଥିବା ଧାନ ବିଲ ନିକଟରେ ତାଙ୍କର ମୃତଦେହ ପଡ଼ିଥିଲା। ସ୍ଥାନୀୟ ଲୋକେ ଦେଖିବାକୁ ପାଇ ବାଙ୍ଗିରିପୋଷି ପୋଲିସକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ପୋଲିସ ସହ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ସମ୍ପୃକ୍ତ ସ୍ଥାନରୁ ତନାଘନା କରିଥିଲା। ତାହା ହତ୍ୟା ନା ଦୁର୍ଘଟଣା ସ୍ପଷ୍ଟ ରହିଥିବା ବେଳେ ମୃତଦେହ ପଡ଼ିଥିବା ସ୍ଥାନରୁ ଶବକୁ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ବାରିପଦାସ୍ଥିତ ପିଆର୍ଏମ୍ ମେଡ଼ିକାଲକୁ ପଠାଯାଇଥିଲା। ରବିବାର ପରିବାର ପକ୍ଷରୁ ହତ୍ୟା ହୋଇଥିବା ନେଇ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ପରିବାର ଲୋକେ। ଏନେଇ ବାଙ୍ଗିରିପୋଷି ଥାନାରେ 352/2023, ଦଫା 279, 304 କ ଆଇପିସିରେ ଏକ ମାମଲା ରୁଜୁ କରି ପୋଲିସ ତଦନ୍ତ ଚଳାଇଥିବା ବେଳେ ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିଲେ ମୃତ୍ୟୁର କାରଣ ଜଣାପଡ଼ିବ ବୋଲି ବାଙ୍ଗିରିପୋଷି ଥାନା ଅଧିକାରୀ କମଳାକାନ୍ତ ଦାସ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ବୈଶିଙ୍ଗା ଥାନା ଅଧୀନ ପୁରୁଣିଆ ପଞ୍ଚାୟତର ନୂଆଗାଁ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷକ ଅଭାବକୁ ନେଇ ସୋମବାର ସ୍କୁଲ ଛାତ୍ରଛାତ୍ରୀଙ୍କ ସମେତ ଅଭିଭାବକ, ଗ୍ରାମବାସୀ ଏବଂ ସ୍ଥାନୀୟ ସରପଞ୍ଚ ସ୍କୁଲ ଫାଟକରେ ତାଲା ପକାଇଥିଲେ। ମିଳିଥିବା ସୂଚନା ଅନୁଯାୟୀ, ନୂଆଗାଁ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ 135 ଜଣ ଛାତ୍ରଛାତ୍ରୀ ପାଠ ପଢ଼ୁଥିବା ବେଳେ କିଛି ମାସ ପୂର୍ବରୁ ପ୍ରଧାନ ଶିକ୍ଷକ ଶୁଭେନ୍ଦୁ ତ୍ରିପାଠୀ ପଦୋନ୍ନତି ପାଇ ଅନ୍ୟତ୍ର ବଦଳି ହୋଇଯାଇଛନ୍ତି। ବିଦ୍ୟାଳୟରେ ସରକାର ସହକାରୀ ଶିକ୍ଷକ କାର୍ତ୍ତିକ ଚନ୍ଦ୍ର ମନ୍ତ୍ରୀଙ୍କୁ ମଧ୍ୟ ଡେପୁଟେସନରେ ଅନ୍ୟ ସ୍କୁଲରେ ଅବସ୍ଥାପିତ କରାଯାଇଥିଲା ବେଳେ ବର୍ତ୍ତମାନ ସ୍କୁଲରେ 4 ଜଣ ଶିକ୍ଷୟିତ୍ରୀ ଥିବାବେଳେ ଜଣେ ଶିକ୍ଷକଙ୍କୁ ସେଠାରେ ନିଯୁକ୍ତି ଦାବି କରି ବ୍ଲକ ଶିକ୍ଷା ଅଧିକାରୀଙ୍କୁ ଦାବିପତ୍ର ପ୍ରଦାନ ସହିତ ଆନ୍ଦୋଳନର ଚେତାବନୀ ଦିଆଯାଇଥିଲା। ତେବେ କିଛି ମାସର ବ୍ୟବଧାନ ପରେ ଦୁଇ ଜଣ ଶିକ୍ଷକଙ୍କୁ ଅନ୍ୟ ସ୍କୁଲକୁ ନେବାରେ ନିଷ୍ପତ୍ତିକୁ ବିରୋଧ କରି ଅଭିଭାବକ ଏବଂ ସ୍କୁଲ ପରିଚାଳନା କମିଟି ତଥା ଗ୍ରାମବାସୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଯାଇଥିଲା। ବିଭାଗୀୟ ଅଧ୍ୟାପକଙ୍କ ଆଲୋଚନା ଏବଂ ପ୍ରତିଶ୍ରୁତି ପରେ ଗ୍ରାମବାସୀ, ଅଭିଭାବକ ଏବଂ ପରିଚାଳନା କମିଟି ସ୍କୁଲରେ ତାଲା ପକାଇ ଆନ୍ଦୋଳନ ନିଷ୍ପତ୍ତିରୁ ଓହରି ଯାଇଥିଲେ। ମାତ୍ର ଆଲୋଚନା ଏବଂ ପ୍ରତିଶ୍ରୁତିକୁ 3 ମାସ ବିତି ଯାଇଥିଲେ ସୁଦ୍ଧା ଜଣେ ଶିକ୍ଷକଙ୍କୁ ସେଠାରେ ନିଯୁକ୍ତି ଦିଆଯାଇ ନଥିବାରୁ ସୋମବାର ସକାଳେ ଛାତ୍ରଛାତ୍ରୀ, ଗ୍ରାମବାସୀ, ଅଭିଭାବକ ଏବଂ ପରିଚାଳନା କମିଟିର କର୍ମକର୍ତ୍ତା ସଦସ୍ୟ ପ୍ରମୁଖ ସ୍କୁଲ ଫାଟକରେ ତାଲା ପକାଇ ଆନ୍ଦୋଳନରେ ବସିଥିଲେ। ଏପଟେ ଜଣେ ଶିକ୍ଷକଙ୍କୁ ତୁରନ୍ତ ନିଯୁକ୍ତି ଜିଦ୍ରେ ଅଡ଼ି ବସିଥିଲେ ଆନ୍ଦୋଳନରତ ଛାତ୍ରଛାତ୍ରୀ, ଅଭିଭାବକ ଏବଂ ଗ୍ରାମବାସୀ। ଏହି ଆନ୍ଦୋଳନକୁ ସମର୍ଥନ ଜଣାଇ ସେମାନଙ୍କ ସହିତ ସାମିଲ ମଧ୍ୟ ହୋଇଥିଲେ ପୁରୁଣିଆ ସରପଞ୍ଚ ସୁନ୍ଦରମୋହନ ସିଂ। ସ୍କୁଲ ଫାଟକରେ ତାଲା ପକାଇ ଆନ୍ଦୋଳନ ପାଇଁ ପାଠପଢ଼ା ମଧ୍ୟ ମଧ୍ୟାହ୍ନ ଭୋଜନ ବ୍ୟବସ୍ଥା ସୋମବାର ଦିନ ପାଇଁ ପୂରା ଠପ୍ ହୋଇଯାଇଥିଲା। ଖବର ପାଇ ଅତିରିକ୍ତ ବ୍ଲକ ଶିକ୍ଷା ଅଧିକାରୀ ରମାକାନ୍ତ ମହାନ୍ତ, ସିଆର୍ସି ଶୁଭେନ୍ଦୁ ପଣ୍ଡା ଘଟଣାସ୍ଥଳରେ ପହଞ୍ଚି ସମସ୍ତଙ୍କ ସହ ଆଲୋଚନା କରି ସମସ୍ୟା ଭରସାଯୋଗ୍ୟ ପ୍ରତିଶ୍ରୁତି ପ୍ରଦାନ କରିବା ପରେ ଆନ୍ଦୋଳନର ସମସ୍ତ ଛାତ୍ରଛାତ୍ରୀ, ଗ୍ରାମବାସୀ, ଅଭିଭାବକ, ପରିଚାଳନା କମିଟି ଏବଂ କର୍ମକର୍ତ୍ତା ଧାରଣାସ୍ଥଳରୁ ଉଠିବା ସହ ବିଦ୍ୟାଳୟରେ ଫାଟକ ଖୋଲିଥିଲେ।
ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଅନେକ ଅନେକ ଧନ୍ୟବାଦ।